ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ମଧ୍ୟ ସିଧାସଳଖ କଟକରୁ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଆପଣ ହୁଅନ୍ତୁ ବା ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, ମତେ କୁହନ୍ତୁ, ଆପଣଙ୍କ ଜାଣତରେ ଗତକାଲି କେହି ଟିକେଟ ଖଣ୍ଡେ ପାଇଛନ୍ତି କି? କାରଣ ମୋ ସାଙ୍ଗସାଥି ତ କେହି ବି ପାଇନାହାନ୍ତି।
ଦେଖନ୍ତୁ, ଅନେକ ଯୋଉ ଦର୍ଶକ, ଯୋଉମାନେ କ୍ରିକେଟ ପ୍ରେମୀ, କ୍ରିକେଟ ଲଭର, ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ବାରବାଟୀର ଯୋଉ ମ୍ୟାଚ୍ ହବ ଅନଲାଇନରେ ଟିକେଟ କିଣିବା ପାଇଁ। ଏବଂ ଆମେ ମଧ୍ୟ ଯେତେବେଳେ ସାଇଟ୍ସ ଓପନ କରୁଥିଲୁ, ସେତେବେଳେ ଦେଖିଥିଲୁ ପାଖାପାଖି 40,000 କ୍ୟୁରେ ମଧ୍ୟ ମୁଁ ନିଜେ ଯେତେବେଳେ ଓପନ କରିଥିଲି ଦେଖିଥିଲି। ଏବଂ ଅନେକ ଦର୍ଶକ ନିରାଶ ହେଇଛନ୍ତି, କାହିଁକିନା ଯେହେତୁ ମାତ୍ର 2000 ଟିକେଟ ଅନଲାଇନରେ ରଖାଯାଇଥିଲା, ତେଣୁକରି ଅନଲାଇନ ଟିକେଟ କିଣିବା ପାଇଁ ଲୋକମାନେ ଦୂରଦୂରାନ୍ତରୁ ଯୋଉମାନେ ବାରବାଟୀରେ କାଉଣ୍ଟର ବିକ୍ରି ଯୋଉଠି ହୁଏ ସେଠିକି ଆସିପାରିବେନି। ଅନେକ ସ୍ଥାନରୁ ଲୋକମାନେ ଚାହୁଁଛନ୍ତି ଟିକେଟ କିଣିବା ପାଇଁ, କିନ୍ତୁ ସେମାନେ ଯେହେତୁ କିଣିବାକୁ ଆସିପାରିବେ ନାହିଁ, ସେଥିପାଇଁ ସମସ୍ତେ ଚାହାନ୍ତି କି ଅନଲାଇନରେ ମଧ୍ୟ ଟିକେଟ କିଣିବେ ବୋଲି। କିନ୍ତୁ ଅନଲାଇନରେ ଯେହେତୁ ମାତ୍ର 2000 ଟିକେଟ ଥିଲା, ତେଣୁକରି ଲୋକମାନେ ବା ଦର୍ଶକ ଯୋଉମାନେ ଅପେକ୍ଷା କରି ରହିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ଅନେକ ଦର୍ଶକ ନିରାଶ ହେଇଛନ୍ତି। ଆମେ ମଧ୍ୟ କାଲି କିଛି କ୍ରିକେଟ ଫ୍ୟାନଙ୍କ ସହିତ କଥା ହେଇଥିଲୁ, ସେମାନେ ମଧ୍ୟ ନିରାଶ ହେଇଥିଲେ, ସେମାନେ ମଧ୍ୟ ଟିକେଟ ପାଇନାହାନ୍ତି। କିନ୍ତୁ ଯୋଉ ବ୍ୟବସ୍ଥା ରହିଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଓସିଏ ପକ୍ଷରୁ ଯାହା ସ୍ପଷ୍ଟୀକରଣ ଗତକାଲି ଦିଆଯାଇଛି, ଓସିଏ ସିଇଓ ଆମକୁ ଯାହା କହିଛନ୍ତି ଯେ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ ବ୍ୟବସ୍ଥା ରହିଛି, ଏଠି ମଧ୍ୟ ସେଇ ବ୍ୟବସ୍ଥା ରହିଛି ଏବଂ ଆଫିଲିଏସନ ୟୁନିଟ୍ ମାନଙ୍କୁ 11,000 ଟିକେଟ ବିକ୍ରି କରାଯିବ ଏବଂ ଅଫଲାଇନରେ 10,000 ଟିକେଟ ବିକ୍ରି କରିବା ପାଇଁ ଯୋଉ ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି ନିଆଯାଇଛି। ଏବଂ ଏହା ସହିତ ଟୋଟାଲ 23,000 ଟିକେଟ ଆଫିଲିଏସନ ୟୁନିଟ୍ ଏବଂ ଅଫଲାଇନରେ ଟିକେଟ ବିକ୍ରି କରାଯିବ ଏବଂ ଏହା ସହିତ ଅନଲାଇନ ମିଶିକି 23,000 ଟିକେଟ ବିକ୍ରି କରାଯିବ, 18,400 ପାସ୍ ବଣ୍ଟାଯିବ। ତେଣୁ ଯୋଉ ବ୍ୟବସ୍ଥା ଓସିଏର ଦୀର୍ଘ ଦିନ ଧରି ଚାଲି ଆସିଛି, ସେଇ ବ୍ୟବସ୍ଥା ଅନୁଯାୟୀ ଟିକେଟ ବିକ୍ରି କରାଯାଉଛି। ଏବଂ ଯଦିଓ ଦର୍ଶକ ନିରାଶ ହେଇଛନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡିବ ଯୋଉ କାଉଣ୍ଟରରେ ଯେତେବେଳେ ଟିକେଟ।
କିନ୍ତୁ ଦେବାଶିଷ, ଚିନ୍ତା କରନ୍ତୁ, ପୂର୍ବଥର ବି ଆମେ ଦେଖିଥିଲେ କେଉଁଭଳି ଭାବରେ ଟିକେଟ କିଣିବା ସମୟରେ କାଉଣ୍ଟରରେ କେଉଁଭଳି ଭାବରେ ଭିଡ଼ ହୋଇଥିଲା, ଯୋଉଥିପାଇଁ ପୋଲିସକୁ ଲାଠିଚାର୍ଜ କରିବା ପାଇଁ ବି ପଡ଼ିଥିଲା। ଯଦି ଅନଲାଇନ ଟିକେଟରେ ଏତେ ଭିଡ଼ ଆମେ ଦେଖୁଛେ, ତେବେ ଚିନ୍ତା କରନ୍ତୁ ଦେବାଶିଷ, ଯେତେବେଳେ ଅଫଲାଇନ ଟିକେଟ ବିକ୍ରି କରାଯିବ ଭିଡ଼ କେତେ ନ ହବ?
ଦେଖନ୍ତୁ, ଗତ ଥର ମଧ୍ୟ ଆମେ ଭିଡ଼ ଦେଖିଥିଲୁ ଏବଂ କାଲି ହିଁ ଆପଣ ଦେଖିପାରୁଥିବେ, ଯାହା ଆପଣ ମଧ୍ୟ କହୁଥିଲେ ଯେ 40,000 କ୍ୟୁରେ ଯେତେବେଳେ ଲୋକ ରହୁଛନ୍ତି ମାତ୍ର 2000 ଟିକେଟ ପାଇଁ, ବାରବାଟୀ ମ୍ୟାଚ୍ ପାଇଁ କେତେ କ୍ରେଜ୍ ଆପଣ ଏଇଥିରୁ ହିଁ ଜାଣିବାକୁ ପାଉଥିବେ। ମନ୍ଦାକିନୀ, ମୁଁ ଆପଣଙ୍କୁ ଆଉ ଗୋଟିଏ ସେ କଥାରେ ଆଲୋଚନା କରିବା, କିନ୍ତୁ ଆଉ ଗୋଟେ ବଡ଼ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି ଯେ ବିସିସିଆଇର ମୁଖ୍ୟ ପିଚ୍ କ୍ୟୁରେଟର ଯିଏ ରହିଛନ୍ତି ଇଷ୍ଟ ଜୋନ୍, ସିଏ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି। କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ତାଜା ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛନ୍ତି ଯେ ସିଏ ଫିଲ୍ଡକୁ ଯାଞ୍ଚ କରୁଛନ୍ତି, ପିଚ୍କୁ ଯାଞ୍ଚ କରୁଛନ୍ତି, କେଉଁଭଳି ଭାବରେ ଫିଲ୍ଡ ଏବଂ ପିଚ୍ ରହିଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଥିବେ। କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି ଯେ ମୁଖ୍ୟ କ୍ୟୁରେଟର ଇଷ୍ଟ ଜୋନ୍ର ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି। ବାରବାଟୀ ଷ୍ଟାଡିୟମରେ ଯୋଉ ତିନୋଟି ପିଚ୍ ପ୍ରସ୍ତୁତ କରାଯାଇଛି, ଦୁଇଟି କରାଯାଇଛି ରେଡ୍ ସଏଲରେ, ଗୋଟିଏ ବ୍ଲାକ୍ ସଏଲରେ କରାଯାଇଛି। ତେଣୁକରି କୋଉ ପିଚ୍ରେ ଖେଳାଯିବ ସେ ନେଇ ତ ବର୍ତ୍ତମାନ ନିଷ୍ପତ୍ତି ହେଇନାହିଁ ଏବଂ ଟିମ୍ ଯୋଉ ଉଭୟ ଟିମ୍ ଆସିବ ଏବଂ ଟିମ୍ର ମ୍ୟାନେଜର, ଟିମ୍ର କୋଚ୍ ଏବଂ ଟିମ୍ର କ୍ୟାପ୍ଟେନ୍ ଦେଖି ସାରିବା ପରେ ନିଷ୍ପତ୍ତି ନିଆଯିବ ପ୍ରକୃତରେ କେଉଁ ପିଚ୍ରେ ମ୍ୟାଚ୍ଟି ଖେଳାଯିବ। କିନ୍ତୁ ବର୍ତ୍ତମାନ ପିଚ୍ କ୍ୟୁରେଟର ଆସିଛନ୍ତି ଏବଂ ପିଚ୍ କ୍ୟୁରେଟର ପହଞ୍ଚି ଦେଖୁଛନ୍ତି ପ୍ରକୃତରେ ବାରବାଟୀର ଯୋଉ ପିଚ୍, ତିନୋଟି ପିଚ୍ ପ୍ରସ୍ତୁତ ହେଇଛି, କେମିତି ସେ ପିଚ୍ ରହିଛି, କେଉଁଭଳି ପିଚ୍ ରହିଛି ଏବଂ ପିଚ୍ରେ ଆଉ କଣ ଆବଶ୍ୟକତା ରହିଛି। ଏବଂ ଯେହେତୁ ଡ୍ୟୁ ଗୋଟେ ବଡ ଫ୍ୟାକ୍ଟର ରହିଛି ଏବଂ ଯେହେତୁ କାକର ପଡୁଛି ରାତି ସମୟରେ ଏବଂ ପୁରା ମ୍ୟାଚଟି ଫ୍ଲଡ ଲାଇଟ୍ରେ ହବ, ସନ୍ଧ୍ୟା 6:30ରେ ଟସ୍ ପଡିବ ଏବଂ ମ୍ୟାଚ୍ ଆରମ୍ଭ ହବ, ପାଖାପାଖି 7:30ରେ ମ୍ୟାଚ୍ ଆରମ୍ଭ ହବ। ତେଣୁକରି ରାତି ସମୟରେ ଯେହେତୁ ମ୍ୟାଚ୍ ହବ, ତେଣୁକରି ଡ୍ୟୁ ଫ୍ୟାକ୍ଟର ବଡ ଚ୍ୟାଲେଞ୍ଜ ହବ ପିଚ୍ କ୍ୟୁରେଟର ଏବଂ ଯୋଉ ସପୋର୍ଟ ଷ୍ଟାଫ ଯୋଉମାନେ ରହିଛନ୍ତି ପିଚ୍ର। ତେଣୁକରି ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ପରାମର୍ଶ କ୍ୟୁରେଟର ଦେବେ କେଉଁଭଳି ଭାବରେ ପିଚ୍ ପ୍ରସ୍ତୁତ କରାଯିବାକୁ ପଡିବ। ଏବଂ ଯେହେତୁ ବାରବାଟୀରେ ବିଗତ କିଛି ବର୍ଷ ଧରି ହାଇ ସ୍କୋରିଂ ମ୍ୟାଚ୍ ଆମକୁ ଦେଖିବାକୁ ମିଳୁଛି, ଆଶା କରିବା ଯେହେତୁ ଟି-20 ମ୍ୟାଚ୍ ଖେଳାଯାଉଛି ଏବଂ ଗୋଟେ ବଡ ହାଇ ସ୍କୋର ମ୍ୟାଚ୍ ଏଠି ମଧ୍ୟ ଦେଖିବାକୁ ମିଳିବ। ଏବଂ ପିଚ୍ କ୍ୟୁରେଟର ଯିଏ ଆସିଛନ୍ତି ଇଷ୍ଟ ଜୋନ୍ର, ସେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଓସିଏର ମୁଖ୍ୟ ପିଚ୍ କ୍ୟୁରେଟର ମଧ୍ୟ ଅଞ୍ଜନ ଖୁଣ୍ଟିଆ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ପିଚ୍ର ଯୋଉ ଗ୍ରାଉଣ୍ଡ ଷ୍ଟାଫ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଭଳି ଢଙ୍ଗରେ ପିଚ୍ କରାଯାଇଛି, ପିଚ୍ରେ ଆଉ କଣ ଆବଶ୍ୟକତା ରହିଛି, ପିଚ୍ରେ ରୋଲିଂ ବା ଆଉ କିଛି ଆବଶ୍ୟକତା ରହିଛି କି ବା ସ୍ପ୍ରିଙ୍କଲ ପାଣି କରିବାର ଆବଶ୍ୟକତା ରହିଛି, ଏସବୁ ବାବଦରେ ନିଶ୍ଚିତ ଭାବେ ଆଲୋଚନା କରାଯାଉଥିବ। ଏବଂ ଆଶା କରିବା ଏକ ଭଲ ପିଚ୍ ପ୍ରସ୍ତୁତ ହେବ ଏବଂ ହାଇ ସ୍କୋରିଂ ମ୍ୟାଚ୍ ଆଶା କରିବା ଯେହେତୁ ହବ, ଆଉ କିଛି ଦିନ ରହିଲା, ବାରବାଟୀରେ ପ୍ରାୟତଃ ଗ୍ରାଉଣ୍ଡ କାମ ବା ପିଚ୍ କାମ ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତେଣୁକରି ଆଶା କରିବା ଏକ ଭଲ ମ୍ୟାଚ୍ ହେବ। ଏବଂ ଅନ୍ୟପଟେ ଆପଣ ଯାହା ମନ୍ଦାକିନୀ କହୁଥିଲେ।
ନିହାତି ଭାବରେ ଗୋଟିଏ ଭଲ ମ୍ୟାଚ୍ ତ ନିହାତି ଭାବରେ ହେବ, କିନ୍ତୁ ଅନେକ କ୍ରିକେଟ ପ୍ରେମୀ ଏଇ ମ୍ୟାଚକୁ ଦେଖିବାରୁ ନିହାତି ଭାବରେ ଦେଖିପାରିବେ ନାହିଁ, ନିରାଶ ରହିବେ, କାରଣ ସେମାନଙ୍କ ପାଖରେ ଟିକେଟ ପହଞ୍ଚି ପାରିବ ନାହିଁ ବା ସେମାନେ ଟିକେଟ କିଣି ପାରିବେ ନାହିଁ, ଯୋଉ କଥା ନେଇକି ବର୍ତ୍ତମାନ ଆମେ ଆଲୋଚନା କରୁଛେ। ଏବଂ ଅନେକ କ୍ରିକେଟ ପ୍ରେମୀ ମଧ୍ୟ ନିରାଶ ହୋଇଛନ୍ତି ଗତକାଲିର ଅନଲାଇନ ଟିକେଟ ବିକ୍ରିକୁ ନେଇ। ରୁହନ୍ତୁ ଆମ ସହିତ ଦେବାଶିଷ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ପବନ, ରାଉରକେଲାର ଅନେକ କ୍ରିକେଟ ପ୍ରେମୀ ଏମିତି ରହିଥିବେ ଯୋଉମାନେ ଟେଲିଭିଜନର 24 ଇଞ୍ଚ କାଚରୁ ଦେଖିବା ପରିବର୍ତ୍ତେ କ୍ରିକେଟର ମାନଙ୍କୁ ନିହାତି ଭାବରେ ଆଶା ରଖିଥିବେ ଯେ ପଡ଼ିଆକୁ ଆସି, ଷ୍ଟାଡିୟମକୁ ଆସି ତାଙ୍କର ପ୍ରିୟର ଖେଳାଳିମାନଙ୍କୁ ଟିକେ ଅତି ନିକଟରୁ ଦେଖିବା ପାଇଁ, କିନ୍ତୁ ସେମାନେ ବି ବର୍ତ୍ତମାନ ନିରାଶ।
ଦେଖନ୍ତୁ ମନ୍ଦାକିନୀ, କହିବା ପାଇଁ ଚାହିଁବି, ରାଉରକେଲାରୁ କଟକର ଦୂରତା 400 କିଲୋମିଟର ହେବ। ତେଣୁକରି ଆପଣ ଯେତେବେଳେ ଅଫଲାଇନରେ ଟିକେଟ୍ କିଣିବା ପାଇଁ ବି ଯଦି ଜଣେ ଚାହେଁ, କ୍ରିକେଟ ପ୍ରେମୀ ସହିତ ଯେଉଁମାନେ ଅଛନ୍ତି ସେମାନେ ଯଦି ରାଉରକେଲାରୁ ବି ଚାହିଁବେ ଯେ ରାଉରକେଲାରୁ ଯାଇକି କଟକ ବାରବାଟୀରେ ପହଞ୍ଚି ଅଫଲାଇନରେ ଟିକେଟ୍ କରି ପୁଣି ଫେରି ନିଜର କାମଧନ୍ଦା ଛାଡ଼ି ଏ ତମାମ ଟିକେଟ୍ କିଣିବା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଆମେ ପ୍ରତିକ୍ରିୟା ନେବା। ଆପଣ କ'ଣ ଭାବୁଛନ୍ତି ଯେ ଆପଣ ମାତ୍ର 12,000 ଟିକେଟ୍, 2000 ଥିଲା ଅନଲାଇନରେ, ଅଫଲାଇନରେ 12,000, ସମ୍ଭବ ହେବ ଯାଇକି କିଣିବା?
ନାଇଁ, ଏଇଟା ତ କେବେ ବି ସମ୍ଭବ ନାହିଁ। ଏତେ ଦୂରରୁ ଯାଇକି, ସେଇଠୁ ରାଉରକେଲାରୁ ଯାଇକି କଟକରେ 350 400 କିଲୋମିଟର ଯାଇକି ଲୋକ ସେଇଠି ଲାଇନ୍ ଲଗେଇକି ସେଇଠି ଟିକଟଟା କିଣିବାଟା ସେଇଟା ତ ସମ୍ଭବ ନୁହେଁ। ତାପରେ ସିଆଡ଼ୁ ଆସିକି ଇଆଡ଼େ କାମ ସାରିକି ଫେର ଯିବେ ସେଇଠି ଦେଖିବାକୁ। ଆଉ ଆପଣ ତାଠୁ ଭଲ କି ଯାଇକି ଅନଲାଇନରେ ଅଧିକ କମ୍ ସେ କମ୍ ଟିକେଟ ଛାଡ଼ିବା କଥା। କମ୍ ସେ କମ୍ ଅଧିକ ଛାଡ଼ିଲେ ଲୋକମାନେ ଅନଲାଇନରେ କରିକି ତାଙ୍କ କାମ ସାରିକି ଆରାମସେ ଯାଇକି ମ୍ୟାଚ୍ ଯାଇକି ଦେଖିପାରିବେ।
ଆଜ୍ଞା, ଦେଖିବେ ନିଜ ପ୍ଲେୟାର ଯେଉଁମାନେ ନିଜର ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପସନ୍ଦିଦା ପ୍ଲେୟାର, ତାଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ମିସ୍ କରିବା ଏ ବର୍ଷ ବୋଧେ।
ଅବଭିୟସଲି ଆମେମାନେ ତ ନିହାତି ମିସ୍ କରିବୁ, କାହିଁକି ଆମେମାନେ ଏତେ ଦୂରରୁ ଯାଇ ଟିକେଟ୍ କରି ପୁଣି ଆସିବା, ଯେମିତି ଭାଇ ମୋର କହିଲେ, ଏଟା ସମ୍ଭବ ନାହିଁ। ଯଦି ଆମକୁ ଅନଲାଇନରେ 20,000 ଟିକେଟ୍ ଆଭେଲେବଲ ହେଇପାରିବ, ଯେମିତି ଆମ ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା କି ସୋନପୁର, ବରଗଡ଼, ଏ ଯାଇ ଆସି ଟିକେଟ୍ କରିବା ତ ବହୁତ ଇମ୍ପସିବଲ। ଯଦି ଅନଲାଇନ।
ଏଥିପ୍ରତି ବିସିସିଆଇ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର।
ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଆସନ୍ତା 9 ତାରିଖରେ ହେବାକୁ ଥିବା ଖେଳର ଯେଉଁ ଟିକେଟ୍ ବିକ୍ରି କରାଯାଉଛି, କମ୍ ସେ କମ୍ ଓଡ଼ିଶାର ରାଉରକେଲା ଗୋଟେ ସ୍ମାର୍ଟ ସିଟି ଏବଂ ଏଇଠି ବହୁତ ଖେଳପ୍ରେମୀ ଅଛନ୍ତି। ତେଣୁ ସେମାନଙ୍କର ସୁବିଧା ପାଇଁ ବା ଜନସାଧାରଣଙ୍କ ପାଇଁ ରାଉରକେଲାରେ ଗୋଟେ କାଉଣ୍ଟର କରି ଅଫଲାଇନ୍ ଟିକେଟ୍ ବିକ୍ରି କରାଗଲେ ବହୁତ ସୁବିଧା ହୁଅନ୍ତା। ଆଉ
କିନ୍ତୁ ସରକାର ସେ ବ୍ୟବସ୍ଥା କରିନାହାନ୍ତି ଏପର୍ଯ୍ୟନ୍ତ, ଆଉ ଟାଇମ୍ ବି ନାହିଁ ହାତରେ।
ସରକାରଙ୍କ ପାଖରେ ଟାଇମ୍ ନାହିଁ, କିନ୍ତୁ ଆମେ ଜନସାଧାରଣ ଆଶା କରୁଛୁ ଯେ ନିହାତି ସେ ଯଦି ସରକାର ଚାହିଁବେ ନିଶ୍ଚିତ କରିପାରିବେ।
ଆଜ୍ଞା, ଅନଲାଇନରେ ଟିକେଟ୍ ଅଧିକ ଟିକେ ଆସିବା ଦରକାର।
ନିଶ୍ଚୟ ଅନଲାଇନରେ ଟିକେଟ୍ ଅତ୍ୟଧିକ ଆସିଲେ ଆମେ ଦୂର ଦୂରାନ୍ତରେ ଯେଉଁମାନେ ଅଛୁ, ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଆମ ପାଇଁ ସୁବିଧା ହେଇପାରନ୍ତା। କିନ୍ତୁ ଆମେମାନେ ଯାଇକି ଅଫଲାଇନରେ ଟିକେଟ୍ କାଟିବା ଇମ୍ପସିବୁଲ। ଆଉ
ଆପଣ ଅନଲାଇନରେ ଟିକେଟ୍ ଦେଖିଥିଲେ ଯୋଉଦିନ ବାହାରିଲା, ମତଲବ 5-7 ମିନିଟ୍ ସରିଗଲା କହୁଛି, ଆପଣ ଟ୍ରାଏ କରିଥିଲେ?
ଟ୍ରାଏ କରିଥିଲୁ, କିନ୍ତୁ ଟିକେଟ୍ ଆମକୁ ମିଳିଲା ନାହିଁ। ଆଉ ଯଦି ଅତ୍ୟଧିକ ପରିମାଣରେ ଯଦି ଅନଲାଇନ୍ ଟିକେଟ୍ ଆଭେଲେବୁଲ୍ ଥାନ୍ତା, ତାହେଲେ ଆମେ ଭାବୁଛୁ ପାଇପାରିଥାନ୍ତୁ। କିନ୍ତୁ ସୀମିତ ଏକ ସମୟ ଭିତରେ, 5-10 ମିନିଟ୍ ଭିତରେ ଏସବୁ ଟିକେଟ୍ ବୁକିଂ ହେଇଯାଇଥିଲା।
ଆଜ୍ଞା, ଆପଣ ଏବେ ମଧ୍ୟ ଟ୍ରାଏ କରୁଛନ୍ତି ନା ଅନଲାଇନରେ?
ସାର୍ ଦେଖନ୍ତୁ, ଏଇଟା ବହୁତ ପ୍ରଥମ ଥର ଏଇଟା ହଉନି, ଏଇଟା ବହୁତ ଥର ମଲ୍ଟିପଲ ଟାଇମ୍ସ ଏଇଟା ରିପିଟ୍ ହେଲା, ଯୋଉଟାକି ଧରନ୍ତୁ କଟକରେ ମ୍ୟାଚ୍ ହେଲା ଆଉ ରାଉରକେଲା ଲୋକ ହେଲା, କଟକ ଆଉଟସାଇଡ୍ ଲୋକ ହେଲା, ସେମାନେ କେମିତି ଦେଖିବେ? ମୁଁ ଟ୍ରାଏ କରିଥିଲି ବୁକ୍ ମାଇ ଶୋରେ, ଆପଣଙ୍କର ମିନିଟ୍ରୁ 2 ମିନିଟ୍ ଭିତରେ I think କିଏ ଟିକେଟ୍ ନେଲା, କ'ଣ ହେଲା, ତାର କିଛି ଇଏ ନାହିଁ। ଆଉ ମୋର ଆଜ୍ ପର୍ ସାର୍ କହିଲେ, ଆମ ଭାଇ କହିବା ହିସାବରେ ରାଉରକେଲାରେ ଗୋଟେ ହବ କଥା ଟିକେଟ୍ କାଉଣ୍ଟରର, ଯୋଉଠିକି ରାଉରକେଲା ଲୋକ ବି ଆଭେଲ କରିପାରିବେ ଟିକେଟ୍। ଆଉ ଆପଣ ଦେଖିଥିବେ ଲାଷ୍ଟ ମ୍ୟାଚ୍ ହିସାବରେ ଯୋଉ ଏକ୍ସାଇଟମେଣ୍ଟ ଆମର କ୍ରିକେଟ ପ୍ରେମୀଙ୍କ ଦ୍ୱାରା ଅଛି, ସେଇଟା ଯଦି ରାଉରକେଲାରେ କିଛି ସମ୍ଭବ ହେଇପାରନ୍ତା ତାହେଲେ ବେଟର ଇଏ ହୁଅନ୍ତା।
ଆଜ୍ଞା, ଆମେ ତାହେଲେ ଏଥର ସମସ୍ତଙ୍କୁ ମିସ୍ କରିବା, ଯେତେ ପ୍ଲେୟାର ଅଛନ୍ତି, ଯେତେ ଖେଳୁଛନ୍ତି ପ୍ଲେୟାର, ସମସ୍ତେ ମିସ୍ କରିବା।
ଆଜ୍ଞା, ରୋହିତ ଶର୍ମା, ବିରାଟ କୋହଲି।
ମାନେ ଯେତେ ଅଛନ୍ତି ଟି-20 ମ୍ୟାଚ୍ ଯେହେତୁ ତ ସମସ୍ତଙ୍କୁ ମିସ୍ କରିବା।
ସମସ୍ତଙ୍କୁ ଆମେ ମିସ୍ କରିବା, ଯେହେତୁ ସେ ଟି-20ର ଭଗବାନ କହିଲେ କିଛି ଖରାପ କହିବେନି, କିନ୍ତୁ ତାଙ୍କୁ ଆମେ ମିସ୍ କରିବା।
ଆଜ୍ଞା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ରାଉରକେଲା ହୁଅନ୍ତୁ ବା ଦୂର ଦୂରାନ୍ତ, କେବଳ ଯେ କଟକ ଭୁବନେଶ୍ୱର ନୁହଁ, ବାହାର ଯୋଉ ରହିଲେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଲେ, ଆପଣ ମଧ୍ୟ ଦେଖିଛନ୍ତି ବିଗତ ଦିନ ଆମେ ମଧ୍ୟ ଲାଇଭ୍।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟିଏ ଅସନ୍ତୋଷ, ଯଦି ଟିକେଟ୍ ସଂଖ୍ୟା ହୁଏତ ଅଧିକା ବିକ୍ରି କରାଯାଇ ପାରିଥାନ୍ତା ଅନଲାଇନରେ, ଅନ୍ତତଃ ପକ୍ଷେ ଯେଉଁ ଦୂର ଦୂରାନ୍ତରର ଲୋକମାନେ ରହିଛନ୍ତି ସେମାନେ ଅନ୍ତତଃ ଅନଲାଇନରେ ଟିକେଟ୍ ଆଭେଲ କରିପାରିଥାନ୍ତେ, କାରଣ ସେମାନେ ଏତେ ଦୂରରୁ ଆସି ଷ୍ଟାଡିୟମ କଟକରେ ବାରବାଟୀ ଷ୍ଟାଡିୟମ ବାହାରେ ଛିଡ଼ା ହୋଇ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେବା କେବେ ବି ସମ୍ଭବ ନୁହେଁ ସେମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ମଧ୍ୟ ଲଗାତାର ଭାବେ ରହିଥିଲେ। ଦେବାଶିଷ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।